Hello everyone, welcome to back my YouTube channel City Education. ତ ଦେଖନ୍ତୁ, ଆଜି ଆମର ଏଇ କ୍ଲାସ୍ରେ ଆମେ ସ୍ପେଶିଆଲ୍ OTET exam ପାଇଁ ଓଡ଼ିଆ ପେଡ଼ାଗୋଜିର ପ୍ରାକ୍ଟିସ୍ ସେଟ୍ରେ ଥିବା କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଯାହା ବି କିଛି କ୍ୱେଶ୍ଚନ୍ସ ରହୁଛି ଆଜିର କ୍ଲାସ୍ରେ, ଏଇ କ୍ୱେଶ୍ଚନ୍ସ କେବଳ ସ୍ପେଶିଆଲ୍ OTET ନୁହଁ, ଅପକମିଂ ଆସିବାକୁ ଯାଉଥିବା ଫ୍ରେଶ୍ OTET, ତା ସହିତ ଜୁନିୟର ଟିଚର ଏକ୍ଜାମ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନେ ଜାଣିଥିବେ, fresh OTET, junior teacher and special OTET ଏକ୍ଜାମ୍ର syllabus ସମାନ ରହୁଛି। ଯଦି ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। କିଛି ବି ଯଦି ଡାଉଟ୍ ରହିବ, କିଛି ବି କ୍ୱେଶ୍ଚନ୍ ଆନ୍ସର୍ ସେ ତ୍ରୁଟି ରହୁଛି, ତ ଆପଣମାନେ ସଠିକ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଯଦି ଭାବୁଥିବେ ଆଜିର କ୍ଲାସ୍ଟି ହେଲ୍ପଫୁଲ୍ ବୋଲି, ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ହାଇପ୍ ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ଆମେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ରହୁଛି କି ଶିଶୁ ପ୍ରଥମେ କାହା ପାଖରୁ ମାତୃଭାଷା ଶିକ୍ଷା କରିଥାଏ? ତ ଦେଖନ୍ତୁ, ଆଉ ଗୋଟେ କଥା, ଏହାର ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ମଧ୍ୟ ଆମେ ଓଡ଼ିଆ pedagogy, Odia theory class, mathematics pedagogy, Odia grammar, social study, English pedagogy, ତା ସହିତ ଯାହା ବି ରହୁଛି exam related questions, OTET exam related questions, ବହୁତ ଗୁଡ଼ାଏ କ୍ଲାସ୍ ଆମେ ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ସେଇ କ୍ଲାସ୍ ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ତ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଯାହା ବି କ୍ୱେଶ୍ଚନ୍ସ ହେଉଛି, ଏଇଟା ଆପଣମାନେ ରିଭିଜନ୍ ହିସାବରେ ଭାବି ଦିଅନ୍ତୁ। ତ ପ୍ରଥମ କ୍ୱେଶ୍ଚନ୍ସ ରହୁଛି କି ଶିଶୁ ପ୍ରଥମେ କାହା ପାଖରୁ ମାତୃଭାଷା ଶିକ୍ଷା କରିଥାଏ? ତ କ୍ୱେଶ୍ଚନ୍ସ ଆମକୁ ପଚାରୁଛି କି ପ୍ରଥମେ ଶିଶୁ କାହାଠାରୁ ମାତୃଭାଷା ଶିକ୍ଷା ଲାଭ କରିଥାଏ ବୋଲି। ଅପସନ୍ସ ଗୁଡ଼ାକ ରହୁଛି, ଏରେ ବାପା, ବି ରହୁଛି ମାଉସୀ, ସି ରହୁଛି ମା, ଡି ରହୁଛି ସାଙ୍ଗ। ତ ବହୁତ ଇଜି କ୍ୱେଶ୍ଚନ୍ସ, ଆପଣମାନେ ଅପସନ୍ସ ଦେଖିକି ଜାଣିସାରିଥିବେ କି ଶିଶୁ ପ୍ରଥମେ ତା ମା ପାଖରୁ ମାତୃଭାଷା ଶିକ୍ଷା କରିଥାଏ। ତ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ସ ରହୁଛି, ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ମାନେ ଦେଖନ୍ତୁ, ଆମର ଯେଉଁ ପ୍ରୋନାଉନ୍ସିଏସନ୍ ରହୁଛି, ତ ସେଇ ପ୍ରୋନାଉନ୍ସିଏସନ୍ କରୁଛନ୍ତି, ତ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପଚାରୁଛି। ଏ ରହୁଛି ମାନେ ଶ୍ରବଣ ଯନ୍ତ୍ର, ବି ରହୁଛି ବାକ୍ଯନ୍ତ୍ର, ସି ରହୁଛି ଦର୍ଶନେନ୍ଦ୍ରିୟ, ଡି ରହୁଛି ଘ୍ରାଣେନ୍ଦ୍ରିୟ। ତ ଦେଖନ୍ତୁ, ମାନେ ଶ୍ରବଣ ଯନ୍ତ୍ର କ'ଣ? ଆମର ଯେଉଁ ଆମେ ଯେଉଁ କାନ ଦ୍ୱାରା ଯେଉଁ ଯାହା ଶୁଣିଥାନ୍ତି, ସେଇଟା ଆମର ଶ୍ରବଣ ଯନ୍ତ୍ର। ବାକ୍ ଯନ୍ତ୍ର କ'ଣ? ଆମର ଯେଉଁଟା କହୁଛନ୍ତି। ଦର୍ଶନେନ୍ଦ୍ରିୟ ଯାହା ଆମେ ଦେଖିଛନ୍ତି। ଆଉ ଆମର ଦେଖନ୍ତୁ, ଶୁଙ୍ଘିକି ଯେଉଁଟା ଆମେ ଜାଣିପାରନ୍ତି, ସେଇଟା ଆମର ଘ୍ରାଣେନ୍ଦ୍ରିୟ। ତମକୁ କ୍ୱେଶ୍ଚନ୍ସ ପଚାରୁଛି କି ଆମର ଯେଉଁ ପ୍ରୋନାଉନ୍ସିଏସନ୍ କରୁଛେ, ଆମେ ଯେଉଁ ଭାଷାକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରୁଛେ, ତ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଯେହେତୁ ଆମେ ପ୍ରୋନାଉନ୍ସିଏସନ୍ କରୁଛେ, ସେଇଟା ଆମେ କହୁଛନ୍ତି, ଠିକ୍ ଅଛି। ମାନେ କ'ଣ? ଆମର ବାକ୍ ଯନ୍ତ୍ର ଆସିଯିବ, ଯେଉଁଟା ଆମେ କହୁଛନ୍ତି ବାକ୍ ଯନ୍ତ୍ର। ଅପସନ୍ସ ଏଇଟାରେ ବି is correct answer. ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, ଥର୍ଡ଼ରେ ଲିଖିତ ଭାଷା କ'ଣ? ଆମର ଦେଖନ୍ତୁ, ଯେଉଁ ଭାଷାର ଯେଉଁ ଦୁଇଟା ରହୁଛି, ଗୋଟେ ରହୁଛି ଲିଖିତ ଭାଷା ଆଉ ଗୋଟେ ରହୁଛି ମୌଖିକ। ତ ଏଠାରେ ଆମକୁ କ୍ୱେଶ୍ଚନ୍ ପଚାରୁଛି କି ଆମର ଲିଖିତ ଭାଷା କ'ଣ? ତ ଏ ରହୁଛି ଏହା ଏକ ମୌଖିକ ରୂପ, ବି ରହୁଛି ଏହା ଏକ କଥିତ ରୂପ, ସି ରହୁଛି ଏହା ଏକ ସ୍ଥାୟୀ ରୂପ, ଡି ରହୁଛି ଏହା ଏକ ଅସ୍ଥାୟୀ ରୂପ। ତ ଲିଖିତ ଭାଷା କ'ଣ? ତ ଯେମିତି ଆମେ ଦେଖନ୍ତୁ, କିଛି କହୁଛନ୍ତି, ମାନେ କହିଦେଲେ ସେଇଟା କଥା ସରିଗଲା। କିନ୍ତୁ ଯାହା ଆମେ ଲେଖୁଛେ, ଗୋଟେ ଜିନିଷକୁ ଲେଖିକି ରଖିଦେଲେ ସେଇଟା ଆଜି ରହିବ, 2 ମାସ ପରେ ରହିବ, ଗୋଟେ ବର୍ଷ ପରେ ରହିବ, 10 ବର୍ଷ ପରେ ରହିବ, ଠିକ୍ ଅଛି। ତ ସେଇଟା କ'ଣ? ସେଇଟା ଗୋଟେ ସ୍ଥାୟୀ ରୂପ। ଆମେ ଯାହା ଲେଖୁଛନ୍ତି, ସେଇଟା ସବୁଦିନ ପାଇଁ ସ୍ଥାୟୀ ହୋଇକି ରହିଯାଉଛି। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଲିଖିତ ଭାଷା ଏକ ସ୍ଥାୟୀ ରୂପ। ନେକ୍ସଟ ଦେଖନ୍ତୁ, ଫୋର୍ରେ ରହିଲା, ଗୋଟିଏ ବା ଛୋଟ ପିଲାଟିଏ କେଉଁଠାରୁ ଭାଷାର ବିଭବ ଅଧିକ ଶିଖେ? ଏ ରହିଛି ଗଛଲତାମାନଙ୍କ ଠାରୁ, ବି ରହିଛି ଖେଳ ପଡ଼ିଆରେ ଖେଳିଲା ବେଳେ, ସିରେ ରହିଛି ପରିବାର ଲୋକଙ୍କ ସହ ମିଶି ଚଳୁଥିବାରୁ, ଡିରେ ରହିଛି ଶିକ୍ଷକଙ୍କ ଠାରୁ। ତ ଛୋଟ ପିଲାଟିଏ କେଉଁଠାରୁ ଭାଷାର ବିଭବ ଅଧିକ ଶିଖେ? ଯେହେତୁ ସେ ଛୋଟ ପିଲା, ଆମେ ଜାଣିଛେ ଯେ ସର୍ବପ୍ରଥମେ ତା'ର ଫ୍ୟାମିଲି ସୋସିଆଲାଇଜେସନ୍ରୁ ଷ୍ଟାର୍ଟ ହୋଇଥାଏ। ତ ପ୍ରଥମେ ସେ ତା'ର ପରିବାର ଲୋକଙ୍କ ସହ ମିଶି ଯେଉଁ ଭାଷାରେ ସେମାନେ କଥାବାର୍ତ୍ତା କରୁଛନ୍ତି, ସେଇଟା ପ୍ରଥମେ ତା'ର ଭାଷାରୁ ହିଁ ଶିଖିଥାଏ। ତ ଅପସନ୍ ସେଠାରେ ସି ଆସିଯିବ, ପରିବାର ଲୋକଙ୍କ ସହ ମିଳିମିଶି ଚଳୁଥିବାରୁ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ବହୁତ ଇଜି କ୍ୱେଶ୍ଚନ୍ସ ରହୁଛି ବୋଲି, ତ ଡିଫିକଲ୍ଟ କ୍ୱେଶ୍ଚନ୍ସ ମଧ୍ୟ ରହୁଛି। ଆଉ ଦେଖନ୍ତୁ, ଗୋଟେ କଥା, ମାନେ ଏଇ ଇଜି ଟାଇପ୍ର କ୍ୱେଶ୍ଚନ୍ସ ମଧ୍ୟ ବେଳେ ବେଳେ କ୍ୱେଶ୍ଚନ୍ସ ଯାହାକି ଏକ୍ଜାମ୍ରେ ଆସେ, ଆଉ ଆମର ଏଇ କ୍ୱେଶ୍ଚନ୍ସ ମଧ୍ୟ ବହୁତ ଆମେ ଭୁଲ କରିକି ଆସନ୍ତି। ତ ଆପଣମାନେ ସେମିତି କିଛି ଭାବନ୍ତୁନି, ଇଜି କ୍ୱେଶ୍ଚନ୍ସ, ଡିଫିକଲ୍ଟ କ୍ୱେଶ୍ଚନ୍ସ। ତ ଆମେ ଆଗକୁ ଡିଫିକଲ୍ଟ କ୍ୱେଶ୍ଚନ୍ସ ମଧ୍ୟ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଇଭରେ ରହୁଛି। ତାପରେ ନେକ୍ସଟ ହେଉଛି, ଦେଖନ୍ତୁ, ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ତ ଦେଖନ୍ତୁ, ଭାଷା ହେଉଛି ଆମ ଭାବ ଆଦାନ ପ୍ରଦାନର ଗୋଟେ ମିଡ଼ିୟମ୍ ବା ଗୋଟେ ମାଧ୍ୟମ। ତ ଭାବର ଆଦାନ ପ୍ରଦାନକୁ ଆମେ କାହାକୁ ବ୍ୟବହାର କରିଥାନ୍ତି? ଏ ରହିଛି ହାତକୁ, ବି ରହିଛି ଧ୍ୱନି ବା ସଂକେତକୁ, ସି ରହିଛି କାନକୁ, ଡି ରହିଛି ମନକୁ। ତ ଭାବର ଆଦାନ ପ୍ରଦାନ ପାଇଁ ଆମେ ଧ୍ୱନି ବା ସଂକେତକୁ ସବୁବେଳେ ବ୍ୟବହାର କରିଥାନ୍ତି, ଆମର ସାଉଣ୍ଡ ଆଣ୍ଡ ସିମ୍ବଲ। ତ ଅପସନ୍ସ ବି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ, ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, କାହା ମାଧ୍ୟମରେ ଶିଶୁ ଭଲ ଭାବେ କ୍ରିୟା ପ୍ରତିକ୍ରିୟା କରିପାରେ? ବହିର ଭାଷା, ମାତୃଭାଷା, ଦ୍ୱିତୀୟ ଭାଷା, ତୃତୀୟ ଭାଷା। ତ କାହା ମାଧ୍ୟମରେ ଶିଶୁ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିଥାଏ? ତା'ର ମାତୃଭାଷା। ସେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛି, ତ ସେଇ ଭାଷାରେ ସେ ଶିଶୁ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରିଥାଏ। ତ ଅପସନ୍ ସେଇଟାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ସେଭେନ୍ଥ ରହୁଛି, ମାତୃଭାଷା ଶିଖିବାରେ କେଉଁଟିର ଆବଶ୍ୟକତା ନାହିଁ? ତ ଆମକୁ କ୍ୱେଶ୍ଚନ୍ସ କ'ଣ ପଚାରୁଛି କି ମାତୃଭାଷା ଶିଖିବା ପାଇଁ କାହାର ଆବଶ୍ୟକତା ନାହିଁ? ତ ଏ ରହିଛି କିଛି ଶୁଣିବା, ବି ରହିଛି କିଛି କରିବା, ସିରେ ରହିଛି କିଛି କହିବା, ଡିରେ ରହିଛି କିଛି ବୁଝିବା। ତ ଦେଖନ୍ତୁ, ଆମେ ଯାହା ଶୁଣୁଛେ ତାକୁ ଆମେ କହିଥାନ୍ତି, ଠିକ୍ ଅଛି। ଆମେ ପ୍ରଥମେ ଆମର ଯେଉଁ ଚାରିଟା ସ୍କିଲ୍ ରହିଛି କ'ଣ LSRW, ପ୍ରଥମେ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ପ୍ରଥମେ ଶୁଣିବା, ତାପରେ କହିବା। ତ ଆମେ ଯାହା ଶୁଣିଛେ ତାକୁ ଆମେ କହିଥାନ୍ତି। ପ୍ରଥମେ କ'ଣ ଆମର ଯଦି ଶ୍ରବଣ ଦକ୍ଷତା ଯଦି ଡେଭଲପ୍ ହେଉଛି, ତାହେଲେ ଆମର କହିବାର ଦକ୍ଷତା ମଧ୍ୟ ଡେଭଲପ୍ ହୋଇଥାଏ। ତ ଆମେ ଶୁଣୁଛନ୍ତି, ତାପରେ କହିବା। ଆମେ ଯାହା କହୁଛି ତାକୁ ଆମେ କିଛି କାର୍ଯ୍ୟରେ କରି ଦେଖାଇବା, ତ କିଛି କରିବା, ଠିକ୍ ଅଛି। ତ ଆମର ଦେଖନ୍ତୁ, ଶୁଣିବା, କହିବା, କିଛି କରିବା, ମାନେ ମାତୃଭାଷା ଶିଖିବାର ଏଇଗୁଡ଼ାକର ଆବଶ୍ୟକତା ରହୁଛି। ଯାହା ଆମେ ଶୁଣୁଛେ ତାକୁ କହୁଛେ, ଯାହା କିଛି କହୁଛେ ତାକୁ ଆମେ କରିକି ଦେଖାଉଛେ। ତ ଏଠାରେ କିଛି ବୁଝିବାର ଆବଶ୍ୟକତା ନାହିଁ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ମାତୃଭାଷାରେ ସମ୍ପୂର୍ଣ୍ଣ ଦକ୍ଷ ଥିବା ବ୍ୟକ୍ତିଙ୍କୁ ଆମେ କ'ଣ କହିପାରିବା? ମୂର୍ଖ, ଜ୍ଞାନୀ, ମାନୀ, ଗୁଣୀ। ତ ଦେଖନ୍ତୁ, ମାତୃଭାଷାରେ ସମ୍ପୂର୍ଣ୍ଣ ଦକ୍ଷ ଥିବା, ଓକେ। ତ ଯେଉଁମାନଙ୍କର ମାତୃଭାଷାରେ ଯେଉଁମାନେ ସମ୍ପୂର୍ଣ୍ଣ ଦକ୍ଷ, ସେମାନଙ୍କୁ ଆମେ ଜ୍ଞାନୀ କହିଥାନ୍ତି। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ ନାଇନ୍ଥରେ, ଭାଷା କାହାକୁ ପ୍ରକାଶ କରିଥାଏ? ତ ଆମେ ଜାଣିଛେ ଯେ ଭାଷା ହେଉଛି ଭାବ ଆଦାନ ପ୍ରଦାନର ଗୋଟିଏ ମିଡ଼ିୟମ୍ ବା ଗୋଟିଏ ମାଧ୍ୟମ। ତ ଏଠାରେ ଅପସନ୍ସ ଗୁଡ଼ାକ ରହିଲା ଅର୍ଥ, ବି ରହିଛି ଭାବ, ସି ରହିଛି ଶବ୍ଦ, ଡି ରହିଛି ଅକ୍ଷର। ତ ଭାଷା କାହାକୁ ପ୍ରକାଶ କରିଥାଏ? ଭାଷା ସବୁବେଳେ ଭାବକୁ ପ୍ରକାଶ କରିଥାଏ। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି ଟେନ୍ଥରେ, ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ପିଲାର କ'ଣ ଲାଭ ହୁଏ? ତ ଦେଖନ୍ତୁ, ମାତୃଭାଷାକୁ ଯଦି ଶିଶୁଟି, ଯଦି ପିଲାଟି ତା'ର ଶିକ୍ଷାର ମାଧ୍ୟମ ରୂପେ ମାନେ ତାକୁ ଗ୍ରହଣ କରୁଛି, ତାହେଲେ ଶିଶୁର ଲାଭ କ'ଣ ହେବ? ଅପସନ୍ସ ଗୁଡ଼ାକ ରହିଲା ଭାଷାରେ ଦକ୍ଷତା କମିଯାଏ। ଏଇଟା ବିଲକୁଲ ଇନକରେକ୍ଟ ଅଟେ। କାହିଁକି ନା ଦେଖନ୍ତୁ, ଆମେ ଯେତେବେଳେ ଭାଷା ଶିକ୍ଷା କରୁଛେ, ତ ପିଲାର ଭାଷାର ଦକ୍ଷତା କମି ନଥାଏ, ତା'ର ଭାଷାର ଦକ୍ଷତା ବଢ଼ିଥାଏ। ତ ଅପସନ୍ ସେ ହେବ ନାହିଁ। ବିରେ ରହିଛି କେବଳ ମନର ଭାବକୁ ପ୍ରକାଶ କରିଥାଏ। କେବଳ କୁହାଯାଇଛି, ମନର ଭାବକୁ ତ ପ୍ରକାଶ କରିଥାଏ, ଯେହେତୁ ଆମକୁ କେବଳ କୁହାଯାଇଛି, ଏଇଟା ମଧ୍ୟ ହେବ ନାହିଁ। ସିରେ ରହିଛି ଦେଖନ୍ତୁ, ମାତୃଭାଷାରେ ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ଡିରେ ରହିଛି ରୋଜଗାରକ୍ଷମ ହୋଇଥାଏ। ତ ରୋଜଗାରକ୍ଷମ ହୋଇଥାଏ, ଏଇଟା ମଧ୍ୟ ଆମର ନେଗେଟିଭ୍ ପଏଣ୍ଟସ୍। ତ ଦେଖନ୍ତୁ, ଆମର ମାତୃଭାଷାକୁ ଶିକ୍ଷାର ମାଧ୍ୟମ ରୂପେ ଯଦି ଆମେ ଗ୍ରହଣ କରୁଛେ, ତାହେଲେ ମାତୃଭାଷାର ଦକ୍ଷତା ବଢ଼ିବା ସହିତ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ, ଆମର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ, ସବୁ ଭାଷାରେ ସବୁଠାରେ ଆମର ଉନ୍ନତି ହୋଇଥାଏ। ତ ଅପସନ୍ ସିରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ ଅପସନ୍ ସରି 11ରେ, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ପରସ୍ପର ଭାବଧାରା, ମୁଖ ନିଃସୃତ ବାଣୀ, ପରସ୍ପର କାମ କରିବାର ତରିକା, ଡି ରହିଛି କେତେକ ଅନ୍ତରଙ୍ଗ ମୁହୂର୍ତ୍ତ। ତ ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଭାଷା ମାଧ୍ୟମରେ ଲୋକମାନେ ପରସ୍ପର ଭାବଧାରା, ଜଣେ କହିବ ଆଉ ଜଣେ ଶୁଣିବ, ସେମାନଙ୍କର ଭାବଧାରାକୁ ବିନିମୟ କରିଥାନ୍ତି। ତ ଅପସନ୍ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ। ପ୍ରିଭିୟସ୍ ଇୟର ଏଇ କ୍ୱେଶ୍ଚନ୍ସଟା ଆସିଥିଲା କି କ୍ୱେଶ୍ଚନ୍ସ ପଚାରୁଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏକଥା କିଏ କହିଥିଲେ? ଏ ରହିଛି ରାଧାନାଥ ରାୟ, ବିରେ ରହିଛି ନନ୍ଦକିଶୋର ବଳ, ସି ରହିଛି ଫକୀରମୋହନ ସେନାପତି, ଡିରେ ରହିଛି ଗଙ୍ଗାଧର ମେହେର। ତ ଆମର ଯେଉଁ ରହୁଛି ଦେଖନ୍ତୁ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏକଥା କିଏ କହିଥିଲେ? ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲେଖା। ଠିକ୍ ଅଛି, ତ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ, କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? ଆମର ମାତୃଭାଷାକୁ କ୍ରିଏଟିଭ୍ ପାୱାର ବୋଲି କିଏ କହିଛନ୍ତି? ଏରେ ରହିଛି ସକ୍ରେଟିସ୍, ବିରେ ରହିଛି ରାଇବର୍ନ, ସି ରହିଛି ପ୍ଲାଟୋ, ଡି ରହିଛି ଜନ୍ ଡିୱି। ତ ମାତୃଭାଷାକୁ କ୍ରିଏଟିଭ୍ ପାୱାର ବୋଲି ରାଇବନ୍ କହିଛନ୍ତି। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଅଣ ଆନୁଷ୍ଠାନିକ ଶିକ୍ଷା, ବିରେ ରହିଛି ଧନ୍ଦାମୂଳକ ଶିକ୍ଷା, ସିରେ ରହିଛି ଆନୁଷ୍ଠାନିକ ଶିକ୍ଷା, ଡିରେ ରହିଛି ସାକ୍ଷର ଭିତ୍ତିକ ଶିକ୍ଷା। ଯେହେତୁ ବିଦ୍ୟାଳୟରେ କୁହାଯାଇଛି, ମନେ ରଖନ୍ତୁ, ଯେହେତୁ ବିଦ୍ୟାଳୟ କଥା କୁହାଯାଇଛି କି ପ୍ରାଥମିକ ବିଦ୍ୟାଳୟ କୁହାଯାଇଛି, ପ୍ରାଥମିକ ସ୍ତର ମାନେ ଆମର ଯେଉଁ ରହୁଛି କ୍ଲାସ୍ 1 ଟୁ କ୍ଲାସ୍ 5। ତ ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ତ ସେଇଟା କ'ଣ ଆମର ଆନୁଷ୍ଠାନିକ, ଯେହେତୁ ଗୋଟେ ଅନୁଷ୍ଠାନ, ବିଦ୍ୟାଳୟ ଏକ ଅନୁଷ୍ଠାନ, ତେଣୁକରି ଆନୁଷ୍ଠାନିକ ଶିକ୍ଷା, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଏଇଟା ମଧ୍ୟ ଯାହାକି 2013ରେ ଏଇ କ୍ୱେଶ୍ଚନ୍ସଟା ଆପଣଙ୍କର ଆସିଥିଲା ଏକ୍ଜାମ୍ରେ, OTET ଏକ୍ଜାମ୍ରେ, କି କ୍ୱେଶ୍ଚନ୍ସ ପଚାରିଛି ଉଚ୍ଚ ପ୍ରାଥମିକ। ତ ଆମର ପ୍ରାଥମିକ କ୍ଲାସ୍ 1 ଟୁ କ୍ଲାସ୍ 5 ଆମେ ପ୍ରାଥମିକ ଶ୍ରେଣୀକୁ ନେଇଥାନ୍ତି, ଆଉ ଆମର ଉଚ୍ଚ ପ୍ରାଥମିକ କହିଲେ ଯାହାକି ଆମର କ୍ଲାସ୍ 6 ଟୁ କ୍ଲାସ୍ 8, ସେଇଟା ହେଉଛି ଉଚ୍ଚ ପ୍ରାଥମିକ। ତ ସେଇ ଉଚ୍ଚ ପ୍ରାଥମିକ ସ୍ତର ପାଇଁ କଥା କୁହାଯାଇଛି। ତ ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ତ ଏରେ ରହିଛି ଶ୍ରବଣ, ବିରେ ରହିଛି କଥନ, ସି ରହିଛି ପଠନ, ଡି ରହିଛି ପଠନ ଓ ଲିଖନ। ତ ଉଚ୍ଚ ପ୍ରାଥମିକ ସ୍ତର ପାଇଁ ସବୁବେଳେ ଆମର ପଠନ ଆଉ ଲିଖନ ବେଶୀ, ଆମର ଯେଉଁ ରହୁଛି reading and writing, sorry, reading and writing, ଏ ଦୁଇଟା ସ୍କିଲ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ, ବେଶୀ ଫୋକସ୍ କରାଯାଇଥାଏ। ଯଦି ଆମର ପ୍ରାଥମିକ ସ୍ତର କଥା କୁହାଯାଇଥାନ୍ତା, ତ ପ୍ରାଥମିକ ସ୍ତରରେ ସବୁବେଳେ ଆମର ଶ୍ରବଣ ଆଉ କଥନ, ଓକେ, ଶ୍ରବଣ ଆଉ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଥାଏ, ଆଉ ଉଚ୍ଚ ପ୍ରାଥମିକରେ ଆମର ପଠନ ଆଉ ଲିଖନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ଏଇଠାରେ ଆମର ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି 15ରେ, ଉଚ୍ଚ ପ୍ରାଥମିକ ସ୍ତରରେ କେଉଁ ଭାଷାର ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ତ ଅପସନ୍ସ ଡି ଆସିଯିବ ପଠନ ଲିଖନ। ନେକ୍ସଟ, ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଅନେକ ଭାଷା ଶିଖିବା, ସର୍ବାଙ୍ଗୀନ ଉନ୍ନତି, ଧନ୍ଦାମୂଳକ କୌଶଳ, ଜୀବନ କୌଶଳ। ତ ଦେଖନ୍ତୁ, ଯଦି ମାତୃଭାଷାରେ ପିଲାର ଡେଭଲପ୍ ହେଉଛି, ମାତୃଭାଷାରେ ତା'ର ଯଦି ବିକାଶ ହେଉଛି ପିଲାଟିର, ତାହେଲେ ଉନ୍ନତି କ'ଣ ହୋଇଥାଏ? ତା'ର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ଠିକ୍ ଅଛି। ସର୍ବାଙ୍ଗୀନ ଉନ୍ନତି ମାନେ ଦେଖନ୍ତୁ, ଯଦି ମାତୃଭାଷାରେ ଯିଏ ଯେତେ ଷ୍ଟ୍ରଙ୍ଗ, ଅନ୍ୟ ଯେକୌଣସି ଫିଲ୍ଡରେ କାମ କରୁନା କାହିଁକି ସେତେ ଷ୍ଟ୍ରଙ୍ଗ ହୋଇପାରିବ। ଯଦି ମାତୃଭାଷାରେ ୱିକ୍ ହୋଇଯିବ, ତାହେଲେ ଆଗକୁ ସେ ବଢ଼ିପାରିବ ନାହିଁ। ତ ପିଲାର ମାତୃଭାଷାରେ ଯଦି ତା'ର ଉନ୍ନତି ହେଉଛି, ତାହେଲେ ତା'ର ସର୍ବାଙ୍ଗୀନ ଉନ୍ନତିରେ ହେଲ୍ପ କରିଥାଏ। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, କେଉଁଟି ଭାଷାର ବିଭାଗ ନୁହେଁ? ଠିକ୍ ଅଛି। କ୍ୱେଶ୍ଚନ୍ସ କ'ଣ ପଚାରୁଛି କି କେଉଁଟି ଭାଷାର ବିଭାଗ ନୁହେଁ? ଏ ରହୁଛି ଗଦ୍ୟ, ବି ରହିଛି ପଦ୍ୟ, ସି ରହିଛି ରଚନା ପତ୍ର ଲେଖନ, ଡି ରହିଛି ଗଣିତ କଷା। ତ ଦେଖନ୍ତୁ, ଭାଷାର ଆମେ ଯେତେବେଳେ ପଢ଼ିଥାନ୍ତି, ଆମର ଗଦ୍ୟ ରହୁଛି, ପଦ୍ୟ, ରଚନା, ପତ୍ର ଲିଖନ, ଗଳ୍ପ, ଏକାଙ୍କିକା, ବ୍ୟାକରଣ, ଯାହା ସବୁ କିଛି ଆମର ସେପାରେଟ୍ ତା'ର ଥାଏ। କିନ୍ତୁ ଆମର ଯେଉଁ ଗଣିତ କଥା କୁହାଗଲା, ଗଣିତ କଷା, ଠିକ୍ ଅଛି, ଏଇଟା ଆମର ଭାଷାର ମାନେ ଗୋଟେ ବିଭାଗ ନୁହେଁ। ବାକି ଆମର ଭାଷାରେ ଗଦ୍ୟ ଥାଏ, ପଦ୍ୟ ଥାଏ, ରଚନା, ପତ୍ର ଲିଖନ, ଗଳ୍ପ, ଏକାଙ୍କିକା ସବୁ କିଛି ଥାଏ। ଏଇ ଗଣିତ କଷାଟା ଆମର କେବଳ ମ୍ୟାଥମେଟିକ୍ସରେ ହିଁ ଥାଏ। ତ ଆମର ଭାଷାର ବିଭାଗ ନୁହେଁ ଗଣିତ କଷା, ଅପସନ୍ସ ଡି। ନେକ୍ସଟ, ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ଏରେ ରହିଛି ଶ୍ରୋତା ଓ ଶ୍ରୋତା ମଧ୍ୟରେ ସମ୍ପର୍କ, ବିରେ ରହିଛି ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କ, ସିରେ ରହିଛି ସାଙ୍ଗ ଓ ସାଙ୍ଗ ମଧ୍ୟରେ ଥିବା ସମ୍ପର୍କ, ଡି ରହିଛି ମନ ଓ ବିବେକ ମଧ୍ୟରେ ଥିବା ସମ୍ପର୍କ। ତ ଆମର ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ତ ଦେଖନ୍ତୁ, ବକ୍ତା ଓ ଶ୍ରୋତା, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, କି ମାତୃଭାଷାଟା ସବୁବେଳେ ବକ୍ତା ଓ ଶ୍ରୋତା, ମାନେ ଜଣେ କହିଲେ ଆଉ ଜଣେ ଶୁଣୁଥାଏ, ଠିକ୍ ଅଛି, ଆମର କନଭରସେସନ୍ ହୋଇଥାଏ, ଭାଷାର କମ୍ୟୁନିଟି ଠିକ୍ ଭାବରେ ହୋଇପାରେ ଆଉ ଆମର ସମ୍ପର୍କ ଦୃଢ଼ୀଭୂତ ହୋଇଥାଏ। ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ଶ୍ରୋତା ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ ମାନେ ଖାଲି କହି ଚାଲିଲେ, ସେଇଟା ଆମର ଯଦି ଜଣେ ଖାଲି କହି ଚାଲିବ, ଦୁଇ ଜଣ ଥିବେ, ଦୁଇ ଜଣ ଯାକ ଖାଲି କହି ଚାଲିବେ, କିଏ କାହାର କଥାକୁ ଶୁଣିବେ ନାହିଁ, ତାହେଲେ ତା'ର କମ୍ୟୁନିକେସନ୍ ଠିକ୍ ହୋଇପାରିବ ନାହିଁ, ସମ୍ପର୍କ ଦୃଢ଼ୀଭୂତ ହୋଇପାରିବନି। ସାଙ୍ଗ ସାଙ୍ଗ ମଧ୍ୟରେ ଥିବା ସମ୍ପର୍କ ଏଇଟା ମଧ୍ୟ ଆମର ହେବନି। ମନ ବିବେକ ମଧ୍ୟରେ ସମ୍ପର୍କ ଏଇଟା ମଧ୍ୟ ଆମର ମାନେ ମାତୃଭାଷାର ସମ୍ପର୍କକୁ ଦୃଢ଼ୀଭୂତ କରିନଥାଏ। ଆମର ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ ମାତୃଭାଷାକୁ ସମ୍ପୂର୍ଣ୍ଣ ଭାବେ ଦୃଢ଼ୀଭୂତ କରିଥାଏ। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ପିଲାମାନଙ୍କ ଭିତରୁ ଜନ୍ମରୁ ଅନ୍ତର୍ନିହିତ ଭାବେ କ'ଣ ଥାଏ? ଦେଖନ୍ତୁ, ଗୋଟେ ପିଲା ଜନ୍ମ ହେଲା, ଜନ୍ମରୁ ତା'ର ମୃତ୍ୟୁ ପର୍ଯ୍ୟନ୍ତ ତା'ର କେଉଁ ମାନେ ତା'ର କ'ଣ ସବୁବେଳେ ଥାଏ ତା ପାଖରେ, ତା ଭିତରେ କ'ଣ ଥାଏ ବୋଲି ପଚାରୁଛି। ଗାଣିତିକ ଜ୍ଞାନ, ଜ୍ୟାମିତିକ ଜ୍ଞାନ, ଭାଷା ଜ୍ଞାନ, ପରିବେଶ ସମ୍ପର୍କିତ ଜ୍ଞାନ। ତ ଦେଖନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଜନ୍ମରୁ ମାନେ ଦେଖନ୍ତୁ, ପିଲାଟି ଜନ୍ମ ହେଲା ତ ସେ ଗଣିତ ଜ୍ଞାନ ତା'ର ନଥାଏ, ମାନେ ତା'ର ଯୋଗ ହେଲା, ତା'ର ମିଶାଣ ଫେଡ଼ାଣ ଗୁଣନ ହରଣ ଏଇସବୁ କିମ୍ବା 1 2 ଏଇସବୁ ବିଷୟରେ ତା'ର ନଲେଜ୍ ନଥାଏ। ଜ୍ୟାମିତିକ ଜ୍ଞାନରେ ନଲେଜ୍ ନଥାଏ। ତା'ର ପରିବେଶରେ କ'ଣ ଘଟୁଛି, କ'ଣ ଅଛି, କ'ଣ ନାହିଁ, ସେସବୁ ବିଷୟରେ ମଧ୍ୟ ତା'ର ନଲେଜ୍ ନଥାଏ। କିନ୍ତୁ ତା'ର ଭାଷା ଜ୍ଞାନ ଉପରେ ତା'ର ନଲେଜଟା ଥାଏ। ତା'ର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଆମର ଜନ୍ମରୁ ମୃତ୍ୟୁ ଅନ୍ତର୍ନିହିତ ଭାବେ କ'ଣ ଥାଏ? ତା'ର ଭାଷା ଜ୍ଞାନ ଥାଏ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଦେଖନ୍ତୁ, ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ବା କେଉଁ ଦକ୍ଷତା ଉପରେ ଦକ୍ଷତା ଥାଏ? ଓକେ, କ୍ୱେଶ୍ଚନ୍ସ କ'ଣ ପଚାରୁଛି? ଯେତେବେଳେ ପିଲାଟି ବିଦ୍ୟାଳୟକୁ ଆସିଛି ତା ପୂର୍ବରୁ ସେ କ'ଣ ଦୁଇଟା ଦକ୍ଷତା ହାସଲ କରିଥାଏ? ଦେଖନ୍ତୁ, ପଠନ ଲିଖନ, ଲିଖନ ଶ୍ରବଣ, ଶ୍ରବଣ ଓ କଥନ, କଥନ ଓ ଲିଖନ। ତ ପିଲାଟି ଯେତେବେଳେ ସ୍କୁଲକୁ ଆସୁଛି, ଯେତେବେଳେ ବିଦ୍ୟାଳୟକୁ ଆସୁଛି, ତା ପୂର୍ବରୁ ସେ ଶ୍ରବଣ ଆଉ କଥନ, ଯେଉଁ ଆମର ଚାରିଟା ମୌଳିକ ଦକ୍ଷତା ରହୁଛି, ତ ପ୍ରଥମ ଦୁଇଟା ଦକ୍ଷତା ଲିସନିଂ ଆଣ୍ଡ ସ୍ପିକିଂ, ଶ୍ରବଣ ଆଉ କଥନ, ଏ ଦୁଇଟା ଦକ୍ଷତାର ତା'ର ବିକାଶ ହୋଇଥାଏ। ତ ଅପସନ୍ ସେଇଠାରେ କରେକ୍ଟ ଆନ୍ସର୍ ଆସିଯିବ ସି, ଶ୍ରବଣ କଥନ। ସେ ଯେତେବେଳେ ସେ ବିଦ୍ୟାଳୟକୁ ଆସୁଛି, ଠିକ୍ ଅଛି, ସେ ଶ୍ରବଣ କଥନ ତା'ର ବିକାଶ ହୋଇଥାଏ। ଶ୍ରବଣ କଥନ ପରେ ତା'ର ଯାହାକି ଆମର ପଠନ ଲିଖନ ଦକ୍ଷତା ବିକାଶ ହୋଇଥାଏ। ତ ବିଦ୍ୟାଳୟକୁ ଆସିବା ଆଗରୁ ତା'ର ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇଥାଏ। ନେକ୍ସଟ, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତାର ବିକାଶ ଅଟେ? ଦେଖନ୍ତୁ, ପିଲାମାନଙ୍କୁ ଶିକ୍ଷକ ଗପ କହୁଛନ୍ତି ମାନେ ଅପସନ୍ସ ଗୁଡ଼ାକ ଦେଖିନେବା। ଶ୍ରବଣ ଲିଖନ, ଶ୍ରବଣ ଓ କଥନ, କଥନ ଲିଖନ, ଲିଖନ ଓ ଶ୍ରବଣ। ତ ଯେହେତୁ ପିଲାମାନଙ୍କୁ ଗପ କହୁଛନ୍ତି, ଆମର କଥନ ଲିଖନ ସହିତ କିଛି ବି ସମ୍ପର୍କ ନାହିଁ। ତ ଦେଖନ୍ତୁ, ଏଠାରେ ଅପସନ୍ସରେ ଲିଖନ ରହିଛି, ତ ଏଇଟା ହେବ ନାହିଁ। ଶ୍ରବଣ ଲିଖନ ଯେହେତୁ ଲିଖନ ରହିଗଲା, ହେବ ନାହିଁ। ତାପରେ ସିରେ ମଧ୍ୟ ଲିଖନ ହେଉଛି, ହେବ ନାହିଁ। ଡିରେ ରହିଛି ଲିଖନ, ହେବ ନାହିଁ। ଠିକ୍ ଅଛି, ତ ଅପସନ୍ସ ଏ, ସି, ଡି ହେବ ନାହିଁ। ଯେହେତୁ ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ପିଲାମାନଙ୍କୁ ଗପ କହିବେ, ଠିକ୍ ଅଛି, ତ ପିଲାମାନେ କ'ଣ ଶୁଣିବେ। ଶୁଣି ସାରିଲା ପରେ ତାପରେ ସେ ଗପରୁ କିଛି କ୍ୱେଶ୍ଚନ୍ସ ପଚାରିବେ ପିଲାମାନଙ୍କୁ। ସେଇ ଗପକୁ ଆଉ ଥରେ କହିବା ପାଇଁ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ କହିବେ। ତାହେଲେ ସେମାନଙ୍କର କ'ଣ ଗପ କହୁଛନ୍ତି, ପିଲାମାନେ ଶୁଣୁଛନ୍ତି, ଶ୍ରବଣ ଦକ୍ଷତାର ବିକାଶ ହେବ। ସେଇ ଗପକୁ ନେଇ କିଛି କ୍ୱେଶ୍ଚନ୍ସ ପଚାରିବେ, ଗପକୁ ଆଉ ଥରେ କହିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କହିବେ, ତାହେଲେ ସେମାନଙ୍କର କଥନ ଦକ୍ଷତାର ବିକାଶ ହେବ। ତ ପିଲାମାନଙ୍କୁ ଗପ କହିବା ଦ୍ୱାରା ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇଥାଏ। ତ ଏଇଠାରେ ଆମର ଅପସନ୍ସ ବି କରେକ୍ଟ ଆନ୍ସର୍ ଆସିଯିବ। ନେକ୍ସଟ, କେଉଁ ଉକ୍ତିଟି ଠିକ୍? ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷାକୁ ମାଧ୍ୟମ କଲେ ପିଲାର ଶିଖିବାରେ ଅସୁବିଧା ହୁଏ। ବିରେ ରହିଛି ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ ଶିକ୍ଷକଙ୍କ ପାଇଁ ଅସୁବିଧା। ସିରେ ରହିଛି ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କ ବୁଝିବାରେ ଅସୁବିଧା ରହେ ନାହିଁ। ଡି ରହିଛି ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ କଲେ ପିଲାମାନଙ୍କର ଗାଣିତିକ ଜ୍ଞାନ କ୍ରମଶଃ ହ୍ରାସ କମିଯାଏ। ଠିକ୍ ଅଛି, ଆମକୁ କ୍ୱେଶ୍ଚନ୍ସ ପଚାରୁଛି ଦେଖନ୍ତୁ କି କେଉଁ ଷ୍ଟେଟମେଣ୍ଟଟା ଠିକ୍ ବୋଲି। ତ ଏଇଠାରେ ଆମକୁ ଏରେ ଦେଇଛି ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷାକୁ ମାଧ୍ୟମ କଲେ ପିଲାଙ୍କର ଶିଖିବାରେ ଅସୁବିଧା ହୁଏ। ତ ପିଲାମାନଙ୍କର କ'ଣ ଅସୁବିଧା ହେବ? ମାତୃଭାଷା ଶିଖୁଛେ ତ ସେଠାରେ ପିଲାମାନଙ୍କର କୌଣସି ଅସୁବିଧା ହୁଏ ନାହିଁ। ପିଲାମାନଙ୍କର ଯଦି ମାତୃଭାଷାରେ ମାନେ ମାତୃଭାଷା ଶିଖୁଛନ୍ତି, ସେମାନଙ୍କର ମାତୃଭାଷାରେ ବିକାଶ ହେଉଛି, ତାହେଲେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ହୋଇଥାଏ, ତାର କୌଣସି ଅସୁବିଧା ହୋଇନଥାଏ। ତ ଅପସନ୍ ସେ ଗୋଟେ ନେଗେଟିଭ୍ ପଏଣ୍ଟ ଦିଆଗଲା, ଅପସନ୍ ସେ ହେବ ନାହିଁ। ବିରେ ରହିଛି ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ ଶିକ୍ଷକଙ୍କ ପାଇଁ ଅସୁବିଧା। ତ ଅସୁବିଧା କ'ଣ ରହିବ? ମାତୃଭାଷା ମାଧ୍ୟମରେ ପାଠଦାନ କରୁଛନ୍ତି ତ ଅସୁବିଧା ରହିବ ନାହିଁ। ତ ବି ମଧ୍ୟ ଗୋଟେ ନେଗେଟିଭ୍ ପଏଣ୍ଟସ୍ ଦିଆଗଲା। ସିରେ ଦେଇଛି ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାମାନଙ୍କ ବୁଝିବାରେ ଅସୁବିଧା ରହେ ନାହିଁ, ମାନେ ଏଇଟା ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ ଆମେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରୁଛେ ତ ପିଲାମାନଙ୍କର ବୁଝିବାର କୌଣସି ମଧ୍ୟ ଅସୁବିଧା ରହିବ ନାହିଁ। ଡି ରହିଛି ଦେଖନ୍ତୁ ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ କଲେ ପିଲାମାନଙ୍କର ଗାଣିତିକ ଜ୍ଞାନ କ୍ରମଶଃ କମିଯାଏ।
କେବେ ବି କମିବ ନାହିଁ। ଯଦି ମାତୃଭାଷାରେ ପିଲା ଯଦି ପାଠଦାନ କରୁଛି, ମାତୃଭାଷାରେ ତା'ର ବିକାଶ ହେଉଛି, ତା'ର ଡେଭଲପ୍ ହେଉଛି ମାତୃଭାଷା, ତାହେଲେ ଅନ୍ୟ ଭାଷା ମଧ୍ୟ ତା'ର ଡେଭଲପ୍ ହୋଇଥାଏ। ତ ଯେହେତୁ ଗାଣିତିକ ଭାଷା କମିଯିବ ବୋଲି କୁହାଯାଇଛି, ଗାଣିତିକ ମାନେ ଜ୍ଞାନ ହ୍ରାସ ପାଏ ବୋଲି ବା କ୍ରମଶଃ କମିଯିବ ବୋଲି କୁହାଯାଉଛି, ତ ଅପସନ୍ସ ଡି ହେବ ନାହିଁ। ତ options A, options B, options C ଗୋଟେ ଗୋଟେ ନେଗେଟିଭ୍ ପଏଣ୍ଟ ଦିଆଯାଇଛି, କିନ୍ତୁ ଅପସନ୍ସ ସିଟା ଏଠାରେ ଆସିଯିବ କରେକ୍ଟ ଆନ୍ସର୍ କି ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କ ବୁଝିବାରେ କୌଣସି ମଧ୍ୟ ଅସୁବିଧା ରହିବ ନାହିଁ। C is correct answer. Next ହେଉଛି ଦେଖନ୍ତୁ, NCF 05 କ'ଣ? ତ ଆମର ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ରହୁଛି, ତ NCF 2005 କ'ଣ ବୋଲି ପଚାରୁଛି। ଏ ରହିଛି ରାଜ୍ୟ ସରକାରଙ୍କର ଏକ ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କମିଟି। ବିରେ ରହୁଛି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟଖସଡ଼ାର ନାମ। ସିରେ ରହିଛି ରାଜ୍ୟ ସରକାରଙ୍କ ପାଠ୍ୟକ୍ରମର ନାମ। ଡି ରହିଛି ପାଠ୍ୟକ୍ରମ ପ୍ରଣୟନ କରୁଥିବା କେନ୍ଦ୍ର ସରକାରଙ୍କର ଏକ ସଂସ୍ଥାର ନାମ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ସ ମଧ୍ୟ ଇଂଲିଶ ପେଡ଼ାଗୋଜିରେ କେବଳ ଲାଙ୍ଗୁଏଜ୍ ଚେଞ୍ଜ କରିକି ଆସିଥିଲା ପ୍ରିଭିୟସ୍ ଇୟର୍ରେ, ଠିକ୍ ଅଛି। ତ ଏଇଟା ଓଡ଼ିଆରେ ମଧ୍ୟ ଆଉ ଗୋଟେ ବର୍ଷ ଆସିଥିଲା NCF 05 କ'ଣ। ତ ଆପଣଙ୍କର ଇଂଲିଶରେ ଲାଙ୍ଗୁଏଜ୍ ଚେଞ୍ଜ କରିକି ଆସୁଛି। କେବଳ ଆପଣଙ୍କର ଇଂଲିଶ ଆଣ୍ଡ ଓଡ଼ିଆ ଦୁଇଟା ଯାକ ଆପଣଙ୍କର ଯେଉଁ ପେଡ଼ାଗୋଜି କ୍ୱେଶ୍ଚନ୍ସ ହେଉଛି, ପ୍ରାୟ ଆପଣଙ୍କର ଚାପ୍ଟର ଗୁଡ଼ାକ ସମାନ ରହୁଛି। ଇଂଲିଶରେ କେବଳ ଲାଙ୍ଗୁଏଜ୍ ଚେଞ୍ଜ କରିକି ଆସୁଛି, ଆପଣଙ୍କୁ କେବଳ ବୁଝିବାକୁ ହେବ, ଯେଉଁଟାକି ଏଇଟା ଦିଆଗଲା କି NCF 05 କ'ଣ। ତ ଦେଖନ୍ତୁ, ଯେହେତୁ ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ମାନେ କ'ଣ, ସେଇଟା ନ୍ୟାସନାଲ୍ କଥା କୁହାଯାଇଛି, ତ ରାଜ୍ୟ ହେବ ନାହିଁ। ଯେହେତୁ ଏଠାରେ ପ୍ରଥମ ଅପସନ୍ସ ରାଜ୍ୟ ସରକାରଙ୍କ ଦିଆଗଲା, ତ ଆମର ରାଜ୍ୟ ବିଷୟରେ ଆସିବ ନାହିଁ। ତାପରେ ଦେଖନ୍ତୁ, ଅପସନ୍ ସିରେ ମଧ୍ୟ ରାଜ୍ୟ ଦିଆଯାଇଛି, ରାଜ୍ୟ ସରକାରଙ୍କ। ତ ଅପସନ୍ ସି ରାଜ୍ୟ ସରକାରଙ୍କ ବିଷୟରେ କୁହାଗଲା, ଅପସନ୍ ସି ରାଜ୍ୟ ସରକାରଙ୍କ ବିଷୟରେ କୁହାଗଲା। ତ ଏ ଆଣ୍ଡ ସି କ୍ୟାନସେଲ୍। ତାପରେ ଆମେ ବି ଆଉ ଡିକୁ ଦେଖିନେବା। ବି ରହୁଛି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟଖସଡ଼ାର ନାମ। ଡି ରହୁଛି ପାଠ୍ୟକ୍ରମ ପ୍ରଣୟନ କରୁଥିବା କେନ୍ଦ୍ର ସରକାରଙ୍କର ଏକ ସଂସ୍ଥାର ନାମ। ଗୋଟିଏ ସଂସ୍ଥା ଦିଆଯାଇଛି, ଅର୍ଗାନାଇଜେସନ୍ ଦିଆଯାଇଛି, ତ ସଂସ୍ଥାର ନାମ କେବେ ବି ହେବ ନାହିଁ। ଆମର NCF 05 ମାନେ ସେଇଟା କ'ଣ? ଗୋଟେ ଡକୁମେଣ୍ଟ, ମାନେ ଆମର କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ଗୋଟେ ପାଠ୍ୟ ଖସଡ଼ାର ନାମ। ସେଇଟା ଗୋଟେ ଡକୁମେଣ୍ଟ, ଗୋଟେ ପାଠ୍ୟ ଖସଡ଼ା। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ, ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଆମେ ଜାଣିଛେ ଆମର ଭାଷାର 9ଟା ଦକ୍ଷତା ରହିଛି, ସେଥିରୁ ଚାରିଟା ଆମର ପ୍ରଥମ ଚାରୋଟା ମୁଖ୍ୟ ଦକ୍ଷତା ରହିଛି। ତ ସେଇ ମୁଖ୍ୟ ଦକ୍ଷତା କ'ଣ ବୋଲି ପଚାରୁଛି। ଇ ରହିଛି ସ୍ୱଶିକ୍ଷଣ, ଭାଷାର ବ୍ୟବହାର ଶ୍ରବଣ। ବିରେ ରହିଛି ଶ୍ରବଣ, ଶବ୍ଦ ଭଣ୍ଡାର ବୃଦ୍ଧି, ଭାଷାର ବ୍ୟବହାର ଓ କଥନ। ସି ରହିଛି କଥନ, ଧାରଣାର ବୋଧଗମ୍ୟତା, ଭାଷାର ବ୍ୟବହାର ଶ୍ରବଣ। ଡିରେ ରହିଛି ଶ୍ରବଣ, କଥନ, ପଠନ ଓ ଲିଖନ। ତ ଭାଷାର ଚାରିଟା ମୁଖ୍ୟ ଦକ୍ଷତା କ'ଣ? LSRW, listening, speaking, reading, writing. ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଏଇଟା ମଧ୍ୟ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଅଟେ। ତାପରେ ଦେଖନ୍ତୁ, କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହଁ? ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହଁ କୁହାଯାଇଛି। ଏରେ ରହିଛି ମାନବୀୟ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ। ବିରେ ରହିଛି ଚିତ୍ର କରିବାର ଧାରା ସହ ପରିଚିତ କରାଇବା। ସିରେ ରହିଛି ଦେଶ ପାଇଁ ନାଗରିକ ଗଠନ। ଡି ରହିଛି ନିଜ ଅଞ୍ଚଳର ଐତିହ୍ୟ ସଂସ୍କୃତି ସହ ପରିଚିତ। ତ କେଉଁଟା ଆମର ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହଁ କୁହାଯାଇଛି? ତ ଦେଖନ୍ତୁ, ଆମର ଚିତ୍ର କରିବାର ଧାରା ସହ ପରିଚିତ କରାଇବା, ଏଇଟା ଆମର ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହଁ। ବାକି ଆମର ମାନବୀୟ ଗୁଣାବଳୀ, ମୂଲ୍ୟବୋଧର ବିକାଶ ହୋଇଥାଏ, ଦେଶ ପାଇଁ ନାଗରିକ ଗଠନ, ଏଇଟା ମଧ୍ୟ ଭାଷା ଶିକ୍ଷାର ଉଦ୍ଦେଶ୍ୟ ଅଟେ। ଆଉ ନିଜ ଅଞ୍ଚଳର ଐତିହ୍ୟ ସଂସ୍କୃତି ସହ ପରିଚିତ କରାଇବା, ଏଇଟା ମଧ୍ୟ ଭାଷା ଶିକ୍ଷାର ଉଦ୍ଦେଶ୍ୟ ଅଟେ। କିନ୍ତୁ ଚିତ୍ର କରିବାର ଧାରା ସହ ପରିଚିତ କରାଇବା, ଏଇଟା ଆମର not related two ଆମର ଯାହାକି ରହିଛି ଭାଷା ଶିକ୍ଷା। ଓକେ, ଏଇଟା ଆମର ଭାଷା ଶିକ୍ଷା ସହିତ ପରିଚିତ ବା ଭାଷା ଶିକ୍ଷା ସହ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହଁ। ନେକ୍ସଟ, ଭାଷାର କେତୋଟି ଦକ୍ଷତା ଅଛି? 8ଟି, 9ଟି, 4ଟି, 7ଟି। ତ ଦେଖନ୍ତୁ, ଆମର ଭାଷାର 9ଟା ଦକ୍ଷତା ରହିଛି ଆଉ ସେଥିରୁ ମୌଳିକ ଦକ୍ଷତା 4ଟା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଥିରେ ଭାବରେ ଆଦାନ ପ୍ରଦାନ କରାଯାଏ? ଅକ୍ଷରରେ, ଶବ୍ଦରେ, ଭାଷାରେ, ଧ୍ୱନିରେ। ତ ଏଇ କ୍ୱେଶ୍ଚନ୍ସ ମୁଁ ପ୍ରାୟ ଆପଣଙ୍କୁ 4-5 ଥର କହିସାରିଛି। ତ କେଉଁଥିରେ ଭାଷାର ବା ସରି, କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ତ ଏଇଟା ଆପଣଙ୍କ ପାଇଁ 27 ନମ୍ବର ରହିଲା ହୋମୱାର୍କ। ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ମାନେ ଏଇ କ୍ୱେଶ୍ଚନ୍ସର ଆନ୍ସର୍ କ'ଣ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି 28ରେ, ସାଧାରଣତଃ ଭାଷାର କେତୋଟି ରୂପ ଅଛି? ଗୋଟିଏ, ତିନୋଟି, ଦୁଇଟି, ଚାରୋଟି। ତ ଭାଷାର କେତୋଟି ରୂପ ଅଛି? ଭାଷାର ଦୁଇଟା ରୂପ ଅଛି। କ'ଣ କ'ଣ? ଆମର ଲିଖିତ ଆଉ ଗୋଟେ ରହିଲା କଥିତ। ନେକ୍ସଟ, କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଭାଷା ଶିକ୍ଷାର ନିୟମ ପଚାରୁଛି। ଏରେ ରହିଛି ଭାଷାକୁ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ। ବିରେ ରହିଛି ଭାଷା ସ୍ୱାଭାବିକ ଭାବେ ନ ଶିଖାଇ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ। ଡିରେ ରହୁଛି ଅକ୍ଷରକୁ ପ୍ରଥମରୁ ଲେଖି ଶିଖାଇବା। ଡି ରହିଛି ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। ତ ଦେଖନ୍ତୁ, ଭାଷା ଶିକ୍ଷାର ନିୟମ କ'ଣ? ଭାଷାକୁ ସାମଗ୍ରିକ ଭାବେ ଶିଖାଯାଇଥାଏ। ଓକେ, ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଲା ଆଜିର ଶେଷ ପ୍ରଶ୍ନ। ଦେଖନ୍ତୁ, 30ରେ କେଉଁଟି NCF 05 କହିଛି? ଆମର ଯେଉଁ NCF 05 କ'ଣ କହିଛି ବା NCF 05ର କେଉଁଟା ଗାଇଡ଼ଲାଇନ୍ ବୋଲି କୁହାଯାଉଛି? ଏରେ ରହିଛି ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ନେଇ କରାଯିବ। ବିରେ ରହିଛି ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ। ସି ରହିଛି ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ଡି ରହିଛି ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯାଏ ନାହିଁ, ଦିଆଯିବ ନାହିଁ। ତ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ସ କ'ଣ ପଚାରୁଛି କି NCF 05 କ'ଣ କହିଛି ବା NCF 05ର କେଉଁଟା ଗାଇଡ଼ଲାଇନ୍ ବୋଲି ପଚାରୁଛି। ଠିକ୍ ଅଛି। ତ ଦେଖନ୍ତୁ, ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ନେଇ କରାଯିବ। ତ ଆମକୁ ଯେହେତୁ ପାଠ୍ୟପୁସ୍ତକ ନେଇ କରାଯିବ କୁହାଯାଇଛି, ତ NCF 05 କହିଛି କି ପାଠ୍ୟପୁସ୍ତକ ବ୍ୟତୀତ ତାଙ୍କର ପରିବେଶ, ରିଏଲ୍ ଲାଇଫ୍ ସହିତ ଯୋଡ଼ିକି ପଢ଼ାଇବା ପାଇଁ, ଆଉଟ୍ ଅଫ୍ ନଲେଜ୍ ମାନେ ବାହାରର ନଲେଜ୍ ମଧ୍ୟ ପିଲାମାନଙ୍କୁ ଦେବା ପାଇଁ ଆମକୁ କେବଳ ପାଠ୍ୟପୁସ୍ତକ ଭିତରେ ସୀମିତ ପାଇଁ କୁହାଯାଇ ନାହିଁ। ତ ଅପସନ୍ସ ଏ ହେବ ନାହିଁ। ତାପରେ ଦେଖନ୍ତୁ, ଅପସନ୍ ମାନେ ସେକେଣ୍ଡ ଯାହାକି ଦିଆଗଲା ଆମର ଅପସନ୍ସ କି ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ। ତ ଦେଖନ୍ତୁ, ଯଦି ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ, ତାହେଲେ ପିଲାମାନେ ବୁଝିପାରିବେ ନାହିଁ। ଯିଏ ଯେଉଁ ଅଞ୍ଚଳରେ ବସବାସ କରୁଥିବ, ଯାହାର ମାତୃଭାଷା ଯେମିତି, ଯଦି ଶିକ୍ଷକ ତାଙ୍କ ମାତୃଭାଷା ସହ ବହିର ଭାଷାକୁ ରିଲେଟ୍ କରିକି ପଢ଼ାଇବେ, ତାହେଲେ ଯାଇ ମାନେ ଯେଉଁମାନେ ଥିବେ ଛାତ୍ରଛାତ୍ରୀ ବା ଯେଉଁ ମାନେ ଶିକ୍ଷାର୍ଥୀ ଥିବେ, ସେମାନେ ଭଲ ଭାବରେ ବୁଝିପାରିବେ। କେବଳ ଯଦି ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ, ସେଇଟା କେବେ ବି ଆମର ମାନେ ଗୋଟିଏ ପରଫେକ୍ଟ ଆମେ କହିପାରିବା, ସେଇଟା ପରଫେକ୍ଟ ହେବ ନାହିଁ। ଠିକ୍ ଅଛି। ଭାଷାର ବହି ମାନେ ଭାଷାର ବା ଆମର ବହିର ଲାଙ୍ଗୁଏଜ୍, ତା ସହିତ ନିଜ ଅଞ୍ଚଳରେ ଯେଉଁ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛନ୍ତି, ଦୁଇଟାକୁ ରିଲେଟ୍ କରିକି ପଢ଼ାଇବା ଦରକାର। ତାହେଲେ ଯାଇ ଆମର ଭାଷାଟା ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହୋଇପାରିବ। ତାପରେ ଦେଖନ୍ତୁ, ଅପସନ୍ ସି ଦେଇଛି କି ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହଁ। ଡିରେ ଦେଇଛି ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ। ତ ଭାଷା ଶିକ୍ଷା ବେଳେ ଅଭିଜ୍ଞତା ମାନେ ଅଭିଜ୍ଞତା କ'ଣ? ଆମର ଏକ୍ସପିରିଏନ୍ସ। ତ ଏକ୍ସପିରିଏନ୍ସ ଉପରେ ଭାଷା ଶିକ୍ଷା ଗୁରୁତ୍ୱ ଦିଆଯିବ କ'ଣ ପାଇଁ? ଦେଖନ୍ତୁ, ଆମର ମାନେ ଯେଉଁ ଆମର ଏକ୍ସପିରିଏନ୍ସ ହେଲା ବା ପିଲା କେତେ ଜାଣିଛି, କେତେ ଶିଖିଛି, ତା'ର ଏକ୍ସପିରିଏନ୍ସ କେତେ କରିଛି, ତ ତା ଉପରେ ଫୋକସ୍ କରିକି ପିଲାର ଆଗକୁ ଯାହା ଶିଖାଇବା ଦରକାର, ତାକୁ ଧ୍ୟାନ ଦିଆଯିବା ଦରକାର। ତେଣୁକରି ଅପସନ୍ସ ଡି ମଧ୍ୟ ହେବ ନାହିଁ, ନେଗେଟିଭ୍ ପଏଣ୍ଟ ଦିଆଗଲା। ତ ଅପସନ୍ ସେଟାରେ ସି ଆସିଯିବ କରେକ୍ଟ ଆନ୍ସର୍ କି ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ, ଆମର ବାହାରର ନଲେଜ ମଧ୍ୟ ଦେବା ଦରକାର ପିଲାମାନଙ୍କୁ, ତାଙ୍କ ପରିବେଶ, ତାଙ୍କର ରିଏଲ୍ ଲାଇଫ୍ ସହିତ ଯୋଡ଼ିକି ପିଲାମାନଙ୍କୁ ପଢ଼ାଇବା ଦରକାର। ତ ଅପସନ୍ ସେଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ବାକି ଏ, ବି ଆଉ ଡି ଗୋଟେ ଗୋଟେ ନେଗେଟିଭ୍ ପଏଣ୍ଟ ଦିଆଯାଇଛି।